ନମସ୍କାର, ଜୟ ଜଗନ୍ନାଥ। ଆଜି ପୁଣି ମୁଁ ମୋର ଗୋଟେ ଅନୁଭୂତି ଆପଣମାନଙ୍କ ସାମ୍ନାରେ ସେୟାର କରିବି, ଭଲ ଲାଗିବ ଆପଣଙ୍କୁ। ମୋ ଜେଜେମା, ତା କଥା ଆଜି ମୋର ମନେ ପଡ଼ିଲା, ମୁଁ ତାରି କଥାକୁ ଗୋଟେ ସେୟାର କରିବି। ମୋର ଜେଜେମା ଆଜକୁ 19 ବର୍ଷ ତଳେ ତାଙ୍କର ଦେହାନ୍ତ ହୋଇସାରିଛି। ଆଜି ତା କଥା ଟିକେ ମନେ ପଡ଼ିଲା ମୋର। ଯେତେବେଳେ ଗୋଟେ ପୂଜା ପାର୍ବଣ ଆସିଲେ କିମ୍ବା ଏକାଦଶୀ ଦ୍ୱାଦଶୀ ହେଲେ, ସିଏ ଆମମାନଙ୍କୁ, ମୋତେ, ମୋ ସାନ ଭାଇକୁ ସେ ଡାକେ, କହେ 25 ପଇସା ଦେବ, 50 ପଇସା ଦେଉଛି, ଟଙ୍କାଟେ ଦେଉଛି, ମୋତେ ଭାଗବତ ଅଧ୍ୟାୟ କିମ୍ବା ରାମାୟଣ ହଉ ମହାଭାରତ ଗୋଟେ ଅଧ୍ୟାୟ ପଢ଼ିଦିଅ, ମୁଁ ଶୁଣିବି। ଭାରି ବିରକ୍ତି ଲାଗେ ସେତେବେଳେ ପ୍ରକୃତରେ। କିନ୍ତୁ ଆମେ ପଢ଼ୁ ଏଇଥିପାଇଁ ଯେ 50 ପଇସା ଟଙ୍କାଟେ ମିଳିଯିବ, ଆମେ ଟିକେ ବୁଲି ଆସିବୁ, କ'ଣ ଟିକେ ଖାଇଦେବୁ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଏ କଥାଟି ମୋର କହିବାର କାରଣ ହେଲା, ପରବର୍ତ୍ତୀ ମୁହୂର୍ତ୍ତରେ ମୁଁ ଯେତେବେଳେ ଆଜି ଡେଟ୍ରେ ମୁଁ ଅନୁତାପ କରୁଛି, ମୁଁ ଅନୁଭବ କରୁଛି, ସେଗୁଡ଼ିକ ପଢ଼ିଲେ ବା ସେଗୁଡ଼ିକ ବିଷୟରେ ଜାଣିଲେ ମନ ସ୍ଥିର ରହେ, ଏକାଗ୍ରତା ବଢ଼େ, ମନରେ ପ୍ରଫୁଲ୍ଲ ଆସେ, ଚଞ୍ଚଳ ମନା ହୁଏ ଆମେ ହୁଅନ୍ତିନି। ଆଉ ସ୍ଥିର ମନରେ ଆମେ ଯାହା କରନ୍ତି ଜୟଯୁକ୍ତ ନିଶ୍ଚିତ ଭାବରେ। ଆଉ ଆଜି ସେଇ କଥାଟା ମୋର ଗୋଟେ ଅନୁଭବ କଥା। ବର୍ତ୍ତମାନ ଯୁଗରେ ତ ଆପଣ ଦେଖନ୍ତୁ, ଗୁଗଲ ଅଛି, ଇଣ୍ଟରନେଟ୍ ଅଛି, ଆମେ ସମସ୍ତେ ଯାହା ଦରକାର ସେ ମାରିଦେଲେ ତାର ଡାଟା ମିଳିଗଲା, ଆମେ ତାକୁ କାମରେ ଲଗେଇଲେ। କିନ୍ତୁ ମୁଁ ସମସ୍ତଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଅନୁରୋଧ କରିବି, କେବେ କେବେ ଯଦି ସମୟ ପାଆନ୍ତି, ପୂଜା ପାର୍ବଣ ହଉ, ଖାଲି ଦିନ ହଉ, ଆପଣମାନେ ସେଇ ଆମର ସେଇ ଯେଉଁ ପୌରାଣିକ କଥା ଗୁଡ଼ିକ ରହିଛି, ରାମାୟଣ ହଉ, ମହାଭାରତ ହଉ, ଭାଗବତ ହଉ, ସେଥିରୁ ଗୋଟେ ଅଧ୍ୟାୟ କିଛି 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 ପଢ଼ନ୍ତୁ। ନିଶ୍ଚିତ ଭାବରେ ଆପଣ ଦେଖିବେ, ମୋ ଅନୁଭବ, ମନ ସ୍ଥିର ରହିବ, ମନ ପ୍ରଫୁଲ୍ଲ ରହିବ, ଏକାଗ୍ରତା ବି ବଢ଼ିବ। ଆଜି ମୋ ଜେଜେମା ଉଦ୍ଦେଶ୍ୟରେ ଏ ଭିଡ଼ିଓଟି ମୁଁ କଲି, ତା କଥା ମୋର ମନେ ପଡ଼ିଲା ମୋର ଆଜି ଯେ ଡାକିବ ଅଛି ସବୁବେଳେ, ମୁଁ ଏତିକି ପଇସା ଦେଉଛି, ତମେ ଟିକେ ପଢ଼ିଦିଅ। ମୁଁ ଏଇଠୁ ଅନୁମାନ କଲି, ଆପଣ ପଢ଼ନ୍ତୁ ବା କିଏ ପଢ଼ିଲେ ଶୁଣନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କର ଏକାଗ୍ରତା ବଢ଼ିବ, ମନ ସ୍ଥିର ରହିବ, ଆପଣଙ୍କ ଜୟଯୁକ୍ତ ହେବ। ମୁଁ ଅନୁରୋଧ କରୁଛି, ଆପଣମାନେ ଯିଏ ବି ଯେତେବେଳେ ସମୟ ପାଉଛନ୍ତି, ଏଇ ପୌରାଣିକ କଥା ଗୁଡ଼ିକୁ, ଆମ ଇତିହାସକୁ, ଆମ କିମ୍ବଦନ୍ତୀକୁ ପଢ଼ନ୍ତୁ, ଜ୍ଞାନ ଆହରଣ କରନ୍ତୁ। ଜୟ ଜଗନ୍ନାଥ।